ସୁନାପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ଦିବସରେ ଦର୍ଶକଙ୍କ ଭିଡ଼। ସଂସ୍କୃତିର ରଙ୍ଗ ଓ ସଙ୍ଗୀତର ଝଙ୍କାରରେ ସମଗ୍ର ବେଳାଭୂମି ହୋଇଉଠିଲା ଉତ୍ସବ ମୁଖର। ଦ୍ୱିତୀୟ ଦିବସର ସାନ୍ଧ୍ୟ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ, ପୃଥିବୀର ଯେଉଁ କୋଣକୁ ଯାଆନ୍ତୁ, ଗଞ୍ଜାମ ଜିଲ୍ଲାର ଜଣେ ନା ଜଣେ ଲୋକ ନିଶ୍ଚୟ ମିଳିବେ। ଏହା ଗଞ୍ଜାମ ମାଟିର ଗର୍ବ। ଗଞ୍ଜାମର ବେଳାଭୂମି ଓ ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବା ସହିତ ସ୍ଥାନୀୟ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଥିଲେ।
ସୁନାପୁର ବେଳାଭୂମି ମହୋତ୍ସବ ଯୋଉ ଗଞ୍ଜାମ ଜିଲ୍ଲାର ହେଉଛି, ଏ ସୁନାପୁର ଇତିହାସ ସହିତ ଜଡ଼ିତ ଅଛି। ଏଠିକାର ଜନସାଧାରଣ ବିଗତ ଦିନରେ ତାଙ୍କର ବାଣିଜ୍ୟ କ୍ଷେତ୍ରରେ ପ୍ରମୁଖ ଭୂମିକା ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାର ନିଦର୍ଶନ ଅଛି। ତାହା ଆଜି ଲୋକାର୍ପିତ ହେବାର ଗୋଟେ ସୌଭାଗ୍ୟ ତିଆରି ହେଉଛି। ସବୁଠାରୁ ବଡ଼ କଥା ହେଲା, ଗଞ୍ଜାମ ମାଟିର ଲୋକ ଆଜି ଭାରତ ବର୍ଷର ସବୁ ଅଞ୍ଚଳରେ ଅଛନ୍ତି, ବିଦେଶରେ ବି ଅଛନ୍ତି। କାରଣ ଏଠିକାର ଲୋକଙ୍କର ନିଜର ଯୋଉ କାର୍ଯ୍ୟଶୈଳୀ ଅଛି, ନିଜ ଭିତରେ ଯୋଉ ସ୍କିଲ୍ ଅଛି, ଏ ସ୍କିଲ୍କୁ ଏ ସୁନାପୁର ବେଳାଭୂମି ମହୋତ୍ସବ ଉଜ୍ଜୀବିତ କରୁଛି। ଆମେ ଆଜି ଆତ୍ମନିର୍ଭର କେତେବେଳେ ହେବା? ଯୋଉମାନେ ଆମ ପୂର୍ବପୁରୁଷ ଥିଲେ, ଯୋଉମାନେ ତାଙ୍କର ଇତିହାସ ରଚନା କରି ଆମକୁ ଧନଶାଳୀ କରିଛନ୍ତି, ଆମକୁ ଆଜି ଉଜ୍ଜୀବିତ କରିଛନ୍ତି, ସେଇମାନଙ୍କର କଳା ସହିତ ତାଙ୍କର କାରୁକାର୍ଯ୍ୟକୁ ମନେ ରଖିବାର ଏ ସୁନାପୁର ବେଳାଭୂମି ମହୋତ୍ସବ ମାଧ୍ୟମରେ ବି ପ୍ରତିପାଦିତ ହେଉଛି। ଏ ବି ଗୋଟିଏ ପାର୍ଟ ଅଛି। ଅନ୍ୟ ଏକ ନିଦର୍ଶନ ହେଉଛି, ଏ ମହୋତ୍ସବ ମାଧ୍ୟମରେ ବି ଏଠିକାର ବିକାଶ ଦୃଷ୍ଟିରୁ ଅନେକ ପ୍ରଶାସନିକ ଅଧିକାରୀ, ଅନେକ ନେତୃବୃନ୍ଦଙ୍କର ଆଗମନର ଯୋଉ ସୌଭାଗ୍ୟ ମିଳିଛି, ତାହା ମାଧ୍ୟମରେ ବି ଆଗାମୀ ଦିନରେ ଏଠିକାର ବି ବିକାଶର ଏକ ନୂଆ ଦିଗନ୍ତ ତିଆରି ହେବ। ସବୁଠାରୁ ବଡ଼ କଥା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଭିତରେ ଆଗାମୀ ଦିନ ଏକ ସୁବର୍ଣ୍ଣ ମୁହୂର୍ତ୍ତ ହେବ ଗଞ୍ଜାମ ଜିଲ୍ଲା। ତାରି ଭିତରେ ଏ ସୁନାପୁର ବେଳା ନିଶ୍ଚିତ ଭାବରେ ଏ ଓଡ଼ିଶାର ଏକ କୋଣରେ ଅବସ୍ଥିତ। ଏ ହେଉଛି ଗେଟୱେ ଅଫ ଓଡ଼ିଶା। କାରଣ ଏଠୁ ଆନ୍ଧ୍ରର ଆମେ ଯିବା ଆସିବା କରିଥାଉ। ସେଇ ଦୃଷ୍ଟିରୁ ଏଠିକା ଆଗାମୀ ଦିନ ଆମମାନଙ୍କ ପାଇଁ ଏକ ନୂତନ ଦିଗଦର୍ଶନ ଦେବ ବୋଲିକା ମୁଁ ଚିନ୍ତା କରୁଛି।
ଏହି ଅବସରରେ ମନ୍ତ୍ରୀ କହିଥିଲେ, ପୃଥିବୀର ଯେଉଁ କୋଣକୁ ଯାଆନ୍ତୁ, ଗଞ୍ଜାମ ଜିଲ୍ଲାର ଜଣେ ନା ଜଣେ ଲୋକ ନିଶ୍ଚୟ ମିଳିବେ। ଏହା ଗଞ୍ଜାମ ମାଟିର ଗର୍ବ। ଗଞ୍ଜାମର ବେଳାଭୂମି ଓ ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବା ସହିତ ସ୍ଥାନୀୟ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ଏହି ଅବସରରେ ଖଲିକୋଟ, ଆସିକା ଓ ବ୍ରହ୍ମପୁରର ବିଧାୟକମାନେ ମଧ୍ୟ ଯୋଗଦେଇ ସୁନାପୁରକୁ ସମଗ୍ର ଓଡ଼ିଶାର ଗର୍ବ ବୋଲି ଉଲ୍ଲେଖ କରିଥିଲେ।
ନମସ୍କାର। ଏ ସୁନାପୁର ବିଚ୍ ଫେଷ୍ଟିଭାଲ 2020ରେ ହେଇକି ବନ୍ଦ ହେଇଯାଇଥିଲା। ଆଜି ଆମର ମନୁ ଭାଇ ଲୋକାଲ ବିଧାୟକଙ୍କ ପ୍ରଚେଷ୍ଟାରେ ପୁନର୍ବାର ଆରମ୍ଭ ହେଇଛି 2026ରେ। ଆଜି ଦ୍ୱିତୀୟ ସନ୍ଧ୍ୟା। ମୁଁ ଯାହା ଦେଖୁଥିଲି, ଆସିଲା ବେଳକୁ ଗୋଟେ ସମୁଦ୍ର ଭଳିଆ ଲୋକ ଚାରିଆଡ଼ରୁ ଆସୁଥିଲେ। ଏଇଟା ଦେଖି ବହୁତ ଖୁସି ଲାଗୁଛି, କାହିଁକି ସୋନପୁର ବି ଆମେ ପିଲାବେଳୁ ଆସି ବୁଲିଛୁ। ଏ ବିଚ୍, ଯେତିକି ବିଚ୍ ଅଛି, ସେତିକି ଭିତରେ ସୋନପୁର ବିଚ୍ଟା ହେଉଛି ବହୁତ ସୁନ୍ଦର। ସେଥିପାଇଁ ଆମର ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବି ଏଇଟାକୁ ବହୁତ ବଡ଼ ଗୋଟେ ଟୁରିଷ୍ଟ ହବ୍ କରିବାକୁ ଡିକ୍ଲେୟାର କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପୁନର୍ବାର ମନୁ ଭାଇକୁ ମତେ ଏଠି ଅତିଥି ଭାବେ ଡାକିବାରୁ ବହୁତ ଧନ୍ୟବାଦ ଜଣାଉଛି।
ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସୁପ୍ରସିଦ୍ଧ ଗାୟିକା ସୁଜ୍ଞାନୀ ମହାପାତ୍ର, ଶୈଳେନ୍ଦ୍ର ସୁହାନୀଙ୍କ ନୃତ୍ୟ ଓ ହାସ୍ୟ ଅଭିନେତା ମହମ୍ମଦ ଅଲି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
सबको नमस्कार। मैं हूं आपका अली। आप सब जानते हैं, तेलुगु, तमिल, हिंदी, मलयालम, कन्नड़ा, नेपाली, तकरीबन 1230 फिल्म तक काम किया और आपका सबका आशीर्वाद। यहाँ पर गंजम जिला तो चिकिड़ी में पहली बार यहाँ पर आ चुका हूँ। मैंने सुना है धर्मपुर एंड यहाँ पर बहुत सारे फिल्म शूटिंग चलते हैं और मैं भी शूटिंग किया था, अभी नहीं, काफ़ी 15 साल के पीछे। और आजकल यहाँ पर सब सुपरस्टार सारे और शूटिंग भी कर रहे हैं, ये अच्छा है। और तो मैं आज मनोरंजन जी आज मेरे को गेस्ट जैसे बुला लिया, तो ये बीच फेस्टिवल उड़ीसा पीपल काफ़ी सुना है, उड़ीसा ब्यूटीफुल स्टेट है और सबका मैं शुक्र अदा करता हूँ। And thank you so much this opportunity to Manoranjan ji. यहाँ के बड़े अच्छे नेता है और काफ़ी मैं उनके बारे में सुना है, जो बीच फेस्टिवल यहाँ पर होता है। और मैं उन लोग सबको भी जो भी है यहाँ पर जो इसको इतना सक्सेस किया पूरा टीम को all the best, thank you so much. నమస్కారం అండి. సో మొదటిసారి బరంపూర్ సోనాపూర్ బీచ్కి వచ్చున్నాం. సో ఇది 2019లో బీచ్ ఫెస్టివల్ జరిగింది. ఆ తర్వాత కరోనా వచ్చిన తర్వాత ఇది ఆల్మోస్ట్ క్లోజ్ అయిపోయింది. సో మళ్ళీ ఇప్పుడు ఈ 2026లో మనోరంజన్ గారు, ఎమ్మెల్యే గారు వాళ్ళ ఆధ్వర్యంలో ఈ బీచ్ ఫెస్టివల్ చాలా అద్భుతంగా ఆర్గనైజ్ చేయడం జరిగింది. చాలా బాగుంది నిజంగానే. ఇంత చిన్న ప్లేస్లో ఇంత అద్భుతమైన ఈ ఎన్వైరన్మెంట్ నిజంగా చేయటం చాలా కష్టం. అయినా కూడా ఛాలెంజ్గా తీసుకొని మనోరంజన్ గారు ఇక్కడ ఇది చేయటం జరిగింది బీచ్ ఫెస్టివల్. అండ్ ఈ రోజున బరంపురం ఎమ్మెల్యే గారు అండ్ చాలా పక్క పక్కన ఊళ్ళ నుంచి చాలామంది ఆయన మీద ఉన్న అభిమానంతో చాలామంది ఎమ్మెల్యేలు రావడం జరిగింది. సో చాలా హ్యాపీగా ఉందండి. అండ్ ఇక్కడే మన ఒడియా పీపుల్ ఉన్నారు, తెలుగు పీపుల్ ఉన్నారు. అండ్ అలాగే ఒడియా సినిమాలు తెలుగు సినిమాలు కూడా ఆదరిస్తారు. అండ్ చాలా సంతోషంగా ఉంది. వెంటనే తప్ప ఎప్పుడు రాలేదు. సో ఫస్ట్ టైం బరంపురం రావడం జరిగింది. చాలా సంతోషంగా ఉంది. Once again thank you so much Manoranjan గారు. Thank you sir, all the best sir.
ଏଇଟା ତ ଫର୍ଷ୍ଟ ଟାଇମ୍ ମୁଁ ଆସିଛି and very excited for the show. ଆମେ ବହୁତ ପ୍ରିପେୟାର କରିକି ଆସିଛୁ। ସବୁ ଅଡିଏନ୍ସ ମାନେ ତ ବହୁତ ମାତ୍ରାରେ ହେଇଛନ୍ତି। ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ମାନେ ଫୁଲ୍ ଟୁ ପ୍ରିପେୟାର୍ଡ। କ୍ରାଉଡ୍ ତ ବହୁତ ହେଇଛନ୍ତି, ତ ସେଇଟା ବେଶୀ ଆମକୁ ଏନର୍ଜି ମିଳେ ଆହୁରି, ସୋ ଏକ୍ସାଇଟମେଣ୍ଟ ଆହୁରି ବଢି ବଢି ଯାଉଛି।
ଏଥିସହିତ ବିଭିନ୍ନ ପାଲା, ନୃତ୍ୟ ଦଳ ଓ ସାଂସ୍କୃତିକ ସଂସ୍ଥାମାନେ ନିଜ ନିଜ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ କିଣି ନେଇଥିଲେ। ବେଳାଭୂମି କ୍ରୀଡ଼ା ଓ କବିତା ଆସର, ସାହିତ୍ୟ ଆଲୋଚନା ସହ ସୁନାପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ଦିବସ ଉତ୍ସାହ ଉଲ୍ଲାସରେ ସମ୍ପନ୍ନ ହୋଇଥିଲା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।